ବିଧାତାଙ୍କର ଏ ନିଷ୍ଠୁର ନିୟତି ନା ଆଉ କ'ଣ? ପୁଅ ଯିଏ ଚାଲିଗଲା, ମା ଖାଇବା ପିଇବା ହିଁ ସବୁକିଛି ଛାଡ଼ି ଦେଇଥିଲେ। ଏତେ ଭଲ ପାଉଥିଲେ ତାଙ୍କ ପୁଅକୁ। 7 ଦିନ ଭିତରେ ଅସୁସ୍ଥ ହେବାରେ ଲାଗିଲା ତାଙ୍କ ପୁରା ଶରୀରଟା। 4 ଦିନ ହେବ କୁଆଡ଼େ ନା ଅନ୍ନ ଜଳ ଛୁଉଁଥିଲେ, ନା ହିଁ କେହି ପରିବାରର କିଛି ଦେଲେ ଖାଉଥିଲେ। ଆଉ ହଠାତ୍ ଆଜି ସକାଳେ ତାଙ୍କର ସ୍ୱାସ୍ଥ୍ୟ ଗୁରୁତର ହୋଇପଡ଼ିଲା। ତୁରନ୍ତ ତାଙ୍କୁ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଇଥିଲେ ପରିବାର ଲୋକ। ଆଉ ପରେ କଟକ ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଈଶ୍ୱରଙ୍କର ସେ କ୍ରୂର ନିୟତି ସତରେ ମନୁଷ୍ୟ ପାଇଁ ଏକ ଆଶୀର୍ବାଦ ନା ଅଭିଶାପ? ପରିଣତ ବୟସରେ ପୁରା ପରିବାରଟା ଆଖି ଆଗରେ ଜଣଙ୍କ ପରେ ଜଣେ ଚାଲିଯିବା ସତରେ ୟାଠୁ ବଡ଼ ନିଷ୍ଠୁର ଗୋଟିଏ ମା ପାଇଁ ବା ଗୋଟିଏ ସ୍ତ୍ରୀ ପାଇଁ ଆଉ କ'ଣ ହେଇପାରେ? ନିଜ ସ୍ୱାମୀକୁ ଆଉ ବଡ଼ ପୁଅକୁ ହରାଇଥିଲେ। ତେବେ ଦୁଇ ପୁଅ ସ୍ୱାମୀ ହରାଇବା ପରେ ପୁଣି ନିଜର ସେଇ ଏକମାତ୍ର ପୁଅକୁ ହରାଇବା ବୋଧହୁଏ ବହୁତ ଅଧିକ ହିଁ ହେଇଯାଇଥିଲା। କାହା ଭାଗ୍ୟରେ ଈଶ୍ୱର ବେଳେବେଳେ ଅଧିକ ତ କାହା ଭାଗ୍ୟରେ ବିଲକୁଲ ବି ଦୁଃଖ ଦିଅନ୍ତିନି ସେଇ ଭଗବାନ। ହେଲେ ଭଗବାନଙ୍କର କ'ଣ ଏହା ଏକ ନିଷ୍ଠୁର ନିୟତି ନା ଏହା କେବଳ ଏକ ଆଶୀର୍ବାଦ? ତେବେ ତାହା ତ ମନୁଷ୍ୟର ବିବେକର ବାହାରେ ହିଁ ଅଟେ। ଆନନ୍ଦପୁରରେ ଶୋକାକୁଳ ପରିସ୍ଥିତି ଏବେ ସୃଷ୍ଟି ହୋଇଛି। ପୁଅକୁ ଝୁରି ଝୁରି ମା ସୁନ୍ଦରୀ ଖୁଣ୍ଟିଆଙ୍କର ଦେହାନ୍ତ ହୋଇଯାଇଛି। ଅଗଷ୍ଟ 11 ତାରିଖ ଦିନ ଝାଡ଼ଖଣ୍ଡର କୋଲହାଟ ଜଙ୍ଗଲରେ ମାଓବାଦୀଙ୍କ ସହ ସେଇ ଗୁଳି ବିନିମୟ ସବୁକିଛି ସାରି ଦେଇଥିଲା। ପରେ ଫେରିଥିଲା କେବଳ ପୁଅର ପାର୍ଥିବ ଶରୀର। ପାଷାଣ ପାଲଟି ଯାଇଥିଲା ମା, ଆଉ ସ୍ତ୍ରୀ ବେହୋସ ହେଇ ଚାଲିଥିଲା। ପରେ ପରେ ପରିବାର ସମେତ ସାଙ୍ଗସାଥି, ବନ୍ଧୁବାନ୍ଧବ ଶେଷ ଦର୍ଶନ କରି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସୁଶାନ୍ତଙ୍କୁ ବିଦାୟ ଦେଲେ। ହେଲେ ଯିଏ ଜନ୍ମ ଦେଇଛି, ସେ କ'ଣ କେବେ ତା ଛୁଆକୁ ବିଦାୟ ଦେଇପାରିବ? ଅନ୍ୟମାନଙ୍କ ପାଇଁ ରକ୍ତହାଡ଼ ମିଶା ଏଇ ଶରୀରଟି, ହେଲେ ତା ପାଇଁ ସେ ଜୀବନର ସେଇ କୋଟିନିଧି, ଯାହାକୁ ଗୋଟିଏ ମା କେବେ ବି ଭୁଲିପାରେ ନାହିଁ। ବୋଧହୁଏ ସେଇ ଦୁଃଖ ଆଉ ସେଇ ସନ୍ତାପ ହିଁ ମାକୁ ପାରପାରିକୁ ନେଇଗଲା। ମା ସୁନ୍ଦରୀ ଖୁଣ୍ଟିଆଙ୍କ ଦେହାନ୍ତ ପରେ ଏବେ ସୁଶାନ୍ତଙ୍କ ନବବିବାହିତ ପତ୍ନୀ, ଭାଉଜ ରହିଛନ୍ତି ତାଙ୍କ ପରିବାରରେ। କିଛିଦିନ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ଏତେ ଲୋକଙ୍କ ମୃତ୍ୟୁ ସତରେ ଆନନ୍ଦପୁରରେ ଶୋକର ଛାୟା ଖେଳାଇ ଦେଇଛି। କେବଳ ପ୍ରାର୍ଥନା ଏତିକି, ପରିବାରକୁ ସହାୟ ହୁଅନ୍ତୁ ଈଶ୍ୱର। ଆନନ୍ଦପୁରରୁ ପ୍ରବୀର କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।